ମୋ ନାଁ ଶ୍ରୀ ଦେବାଶିଷ ପଣ୍ଡା। ମୁଁ ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ। ଆଜି ଆମର ଜିଲ୍ଲାସ୍ତରୀୟ ବିଶ୍ୱ ସଂସ୍କୃତ ଦିବସ ସମାରୋହ ଆମ ବିଦ୍ୟାଳୟରେ ଏହି ଶିକ୍ଷକ ଭବନଠାରେ ପାଳିତ ହେଉଛି। ଆଜିର ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି ଯେ ଆମର ଯେଉଁ ସଂସ୍କୃତି ପରମ୍ପରା ଲୋପ ପାଇଯାଉଛି, ଧୀରେ ଧୀରେ ଆମେ ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ଗତି କରୁଛୁ, ତାକୁ କେମିତି ପୁନରୁଦ୍ଧାର କରାଯାଇପାରିବ, ତା'ର କେମିତି ରକ୍ଷଣାବେକ୍ଷଣ କରାଯାଇପାରିବ, ତା ମୂଳରେ ଆମର ରହିଛି ସଂସ୍କୃତ ଭାଷା। ସଂସ୍କୃତ ଭାଷାକୁ ଯଦି ଆମେ ରକ୍ଷା କରିବା, ନିଶ୍ଚିତ ଭାବରେ ଆମ ଭାରତବର୍ଷର ଯେଉଁ ମହାନ ପରମ୍ପରା ରହିଛି, ତାହା ଆମେ ନିଶ୍ଚିତ ପରମ୍ପରା ଯେଉଁ ପାଶ୍ଚାତ୍ୟ ଆଡ଼କୁ ଗତି କରୁଛି, ତାକୁ ଆମେ ନିଶ୍ଚିତ ଭାବରେ ରକ୍ଷା କରିପାରିବା। ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ ଆମେ ତାକୁ ବଞ୍ଚେଇ ପାରିବା। ତେଣୁ ମୁଁ ଆଜିର ଏଇ ଦିବସରେ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ଆମେ ସମସ୍ତେ ଏଇ ସଂସ୍କୃତ ଦିବସକୁ ପାଳନ କରିବା ଏବଂ ସଂସ୍କୃତ କ'ଣ ବୁଝିବା ଏବଂ ସଂସ୍କୃତରେ ଯାହା ବି ଆମର ନୀତି ଶ୍ଲୋକ ରହିଛି, ଆମେ ପ୍ରତ୍ୟେକ ଦିନ ଚେଷ୍ଟା କରିବା କିଛି କିଛି ନୀତି ଶ୍ଲୋକ ଆମେ ପାଳନ କରିବା, ପାଠ କରିବା। ନୀତି ଶ୍ଲୋକରେ ଯାହା ବି ଆମର ରହୁଛି, ତାହା ଆମର ସବୁ ସଂସ୍କୃତି ପରମ୍ପରା ଉପରେ ଆଧାରିତ ରହିଛି। ତେଣୁ ତାକୁ ଆମେ ଯଦି ସବୁଦିନ କିଛି ମାତ୍ରାରେ ଆମେ ପାଠ କରିବା, ତାହେଲେ ନିଶ୍ଚିତ ଆମର ସଂସ୍କୃତି, ଆମର ସଂସ୍କୃତ ସବୁକିଛି ଆମର ବଞ୍ଚେଇ ଆମେ ରଖିପାରିବା। ତେଣୁ ଆଜିର ଦିବସର ମୋର ଏହି ବାର୍ତ୍ତା। ଆଜିର ଯେଉଁ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ହେଉଛି, ତାହା ଜିଲ୍ଲାସ୍ତରୀୟ। ଆଜି କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସଂସ୍କୃତ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆସିଛନ୍ତି। ତାଙ୍କର ଆଜିର କାର୍ଯ୍ୟକ୍ରମ ଯାହା ରହିଛି, ଆମର ପ୍ରଥମେ ଗୋଟେ ରେଲି ରହିଛି, ଯାହାକି ଆମର ସାଗରଗୁଡ଼ା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତାପରେ ଆମର କମ୍ପିଟିସନ୍, କମ୍ପିଟିସନ୍ ପରେ ଆମର ସଭା କାର୍ଯ୍ୟ। ସଭା କାର୍ଯ୍ୟରେ ଆମର ମୁଖ୍ୟ ଅତିଥି ରୂପରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ମହାନ୍ତି ଯୋଗଦାନ କରିବେ ଏବଂ ଆମର ମୁଖ୍ୟ ବକ୍ତା ରୂପରେ ଡକ୍ଟର କାଳୀପ୍ରସନ୍ନ ଶତପଥୀ ଯୋଗ ଦେଇଛନ୍ତି ଏବଂ ଆମ ବ୍ଲକର, ଆମ ମଣ୍ଡଳର ବିଓ ସାର୍ ଜଏନ୍ କରିଛନ୍ତି ଏବଂ ଆମର ଜୟପୁର ବିଓ ମଧ୍ୟ ରହିଛନ୍ତି ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ ଏଥିରେ ଯୋଗଦାନ କରିଛନ୍ତି। ଆଉ ଆଜିର ଏଇ ଦିବସଟିକୁ ସାଫଲ୍ୟମଣ୍ଡିତ କରିବାରେ ସମସ୍ତଙ୍କର ଭୂମିକା ନିଶ୍ଚିତ ଭାବରେ ଗ୍ରହଣୀୟ ଏବଂ ମୁଁ ଆଶା ରଖିବି ଆଜିର ଦିବସର କାର୍ଯ୍ୟ ଆଜି ନିଶ୍ଚିତ ଭାବରେ ସଫଳ ହେବ। ଧନ୍ୟବାଦ।
ସଂସ୍କୃତ ଶିକ୍ଷକ ସଂଘ ତ ମୁଁ ବହୁତ ସ୍ୱାଗତ କରୁଛି ଆମର ସମସ୍ତ ଓଡ଼ିଶାବାସୀଙ୍କୁ। ଆଜିର ଦିନରେ ଆମର ମାତୃଭୂମି ସଦା ସେବ୍ୟା ମାତୃଭାଷା ତଥୈବ ଚ ଭାରତଂ ମାତୃଭୂମି ହି ଚେତ୍ ମାତୃଭାଷା ହି ସଂସ୍କୃତମ୍। ଆମର ସଂସ୍କୃତିକୁ ରକ୍ଷା କରିବା ପାଇଁ ଏକମାତ୍ର ଭାଷା ହେଉଛି ସଂସ୍କୃତ ଭାଷା। ଆମର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଯେଉଁ ଭାଷାକୁ ମାଧ୍ୟମ କରିଛନ୍ତି, ତାଙ୍କର ଜ୍ଞାତସାରରେ ହେଉ ବା ତାଙ୍କର ଅଜ୍ଞାତସାରରେ ହେଉ, ସଂସ୍କୃତ ଭାଷା ବିନା ମଣିଷର ଜୀବନ ନିରର୍ଥକ ରହିବ। ତେଣୁକରି ସେଇ ସଂସ୍କୃତ ଭାଷାକୁ ଲୋକମାନେ ବୁଝନ୍ତୁ ଯେ ସଂସ୍କୃତ ଭାଷା ସରଳ ଭାଷା, ସଂସ୍କୃତ ଭାଷା ମଧୁର ଭାଷା, ସଂସ୍କୃତ ଭାଷାରେ କୌଣସି କଠିନତା ନାହିଁ, ସଂସ୍କୃତ ଭାଷା ହେଉଛି ବୈଜ୍ଞାନିକ ଭାଷା। ଏ କଥାକୁ ଆଜି ଆମେ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଆମର ସଂସ୍କୃତିକୁ ରକ୍ଷା କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହୋଇ ଆଜି ଆମେ ଆସିଛୁ ବିଶ୍ୱ ସଂସ୍କୃତ ଦିବସ ପାଳନ କରିବା ପାଇଁ କୁନ୍ଦୁରା ବ୍ଲକରେ କୋରାପୁଟ ଜିଲ୍ଲା ତରଫରୁ, ଯେଉଁଠିକି ଆମର ମାନ୍ୟବର ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ମହାନ୍ତି ଆଜି ଉପସ୍ଥିତ ରହିଛନ୍ତି ଏବଂ ଆମର ଲୋକଭାଷା ପ୍ରଚାର ସମିତିରୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ଶତପଥୀ ମହୋଦୟ ଆଜି ଉପସ୍ଥିତ ଅଛନ୍ତି। ଆପଣଙ୍କର ଅମୃତବାଣୀ ସେବା ପ୍ରତିଷ୍ଠାନର ଶୋଧ ସଂସ୍ଥାନ ସେବା ପ୍ରତିଷ୍ଠାନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଡକ୍ଟର କାଳୀପ୍ରସନ୍ନ ଶତପଥୀ ମହୋଦୟ। ସବୁଠାରୁ ଗୌରବର ବିଷୟ, ଆମର ପିଲାମାନେ ଯେଉଁ ବିଷୟ ପଢ଼ୁଛନ୍ତି, ଯେଉଁ ବହି ପଢ଼ୁଛନ୍ତି, ସଂସ୍କୃତ ବହି, ତା'ର ଲେଖକ ଏବଂ ସମୀକ୍ଷକ କେବଳ ହାଇସ୍କୁଲର ନୁହଁ, ଆମର ଆଚାର୍ଯ୍ୟ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯେତେ ପୁସ୍ତକ ରହିଛି, ସମସ୍ତ ବହିର ପ୍ରାୟତଃ ଅନେକ ବହିରେ ଆପଣମାନେ ଦେଖିବାକୁ ପାଇବେ ଏ ଦୁଇ ଜଣ ମହାନ ବ୍ୟକ୍ତିଙ୍କର ନାମ। ଆଜି ଆମେ ତାଙ୍କ ପାଇଁ ଆମେ ଗୌରବ ଅର୍ଜନ କରିଛୁ ବୋଲି ମନେ।